ଜୀନାର ଜୀବନ ସାଥୀ।
ଜୀନା, ସତ କଥା କହିବ, ଯେଉଁ ପାଞ୍ଚ ଜଣ ଏଇଠି ଅଛନ୍ତି, ଡେଫିନେଟଲି ତାଙ୍କ ଭିତରେ କିଛି ନା ଗୋଟେ ଭଲ କ୍ୱାଲିଟିଜ୍ ଥିବ କି କ'ଣ କିଛି ଅଛି ଯେଉଁଥିପାଇଁ କି ଏଇ ପର୍ଯ୍ୟନ୍ତ ଆସିଲେ। ମୁଁ ପର୍ସନାଲି ଜଣ ଜଣଙ୍କ ବିଷୟରେ ପଚାରିବି ଆଉ ମୁଁ ଚାହିଁବି ଅଳ୍ପ ହଉ ବେଶୀ ହଉ ଯେତିକି ଆପଣଙ୍କୁ ମନେ ପଡ଼ୁଛି ଏମାନଙ୍କ ଆଉ କାହିଁକି ଏପର୍ଯ୍ୟନ୍ତ ଏଇଠି ଅଛନ୍ତି। ସ୍ୱୟଂସ ବିଷୟରେ ମୁଁ ଚାହିଁବି ଆମେ ଆରମ୍ଭ ସେପଟରୁ କରିବା। ତାଙ୍କର କ'ଣ ଏମିତି କ୍ୱାଲିଟିଜ୍ ଅଛି ଯେଉଁଟା ଆପଣଙ୍କୁ ଭଲ ଲାଗିଛି ଏବେ ପର୍ଯ୍ୟନ୍ତ?
ସ୍ୱୟଂ ଫାର୍ଷ୍ଟ ମୁଁ କହିବି, ତାଙ୍କ ଭିତରେ ଗୋଟେ ଛୋଟ ଛୁଆ ଲୁଚିକି ତ ରହିଛି, ସେଟା ରହିବ ଆଉ ସେଟା ଦରକାର। ଗୋଟେ ହଜବେଣ୍ଡ ପାଇଁ ସେଟା ହବା ବି ଦରକାର, ସେ ପିଲାଳିଆମି ଭିତରେ ରହିବା ଦରକାର।
ହଁ, ଓକେ,
ବଟ୍ ସ୍ୱୟଂ ସହ ମୁଁ ଯେତିକି କହିବି କି ଆମ ଶୋ ଭିତରେ ସେ ବହୁତ ବଡ଼ ହେଇଯାଇଛନ୍ତି, ମାନେ ମ୍ୟାଚୁର୍ଡ ହେଇଗଲେଣି। Because ଗୋଟେ ଟାଇମ୍ ଥିଲା ସେ ବହୁତ ନର୍ଭସ୍ ଥିଲେ, ଗୋଟେ ଟାଇମ୍ ଥିଲା ସେ କାନ୍ଦୁଥିଲେ, ଗୀତ ଗାଇଲେ ବି ବହୁତ ଇମୋସନାଲ୍ ହେଉଥିଲେ। ଏବେ ଇମୋସନାଲ୍ ସହିତ ରୋମାଣ୍ଟିକ୍ ପାର୍ଟଟା ବି ସମାନ ହେଇଗଲାଣି, Romance part.
ବଢ଼ିଯାଇଛି ନାଇଁ? So sweet.
And ସ୍ୱୟଂ ସର ଗୋଟେ କ୍ୱାଲିଟି ଯେଉଁଟାକି ବହୁତ ଭଲ, ଯେମିତିକି ମୁଁ ସମସ୍ତଙ୍କ ପାଇଁ ବହୁତ ସୁଇଟଲି ଗୀତ ଗାଇପାରିବି କି ଶୁଣାଇ ସମସ୍ତେ ଚାହାନ୍ତି। Swayam sir is a very good singer.
ତ ସ୍ୱୟଂସ ଏତେ ବଢ଼ିଆ ବଢ଼ିଆ ସେ କହିଲେ, ତ କ'ଣ ଲାଗୁଛି ଏ ଜର୍ଣ୍ଣିରେ ଆପଣଙ୍କର ବି କିଛି ପରିବର୍ତ୍ତନ ହେଇଛି?
ଆଜ୍ଞା, ନିଶ୍ଚିନ୍ତ ହେଇଛି, କାହିଁକି ମୁଁ ଆଗରୁ ବହୁତ ସାଇ ଟାଇପ୍ ଥିଲି, ଏବେ ଟିକେ ଓପେନ୍ ଅପ୍ ହେଇଛି। ଆଉ କ'ଣ ଯଦି କହୁଛନ୍ତି କି ମୁଁ ଟିକେ ମ୍ୟାଚୁର୍ଡ଼ରୁ, ମାନେ ଇମାଚ୍ୟୁରରୁ ମ୍ୟାଚୁର୍ଡ଼ ହେଇଛି, ଏଇଟା it's a great thing for me.
क्या बात है, ବହୁତ ବଢ଼ିଆ। ମୁଁ ଚାହିଁବି ଆଉ ସେଇ ଯେଉଁ ପାର୍ଟଟା, ଇମୋସନାଲ ପାର୍ଟଟା ତାଙ୍କ ହୃଦୟରେ ଅଛି, ସେଇଟା ଶେଷ ପର୍ଯ୍ୟନ୍ତ ରହୁ ଏମିତିଆ। ଆଉ ଏଇଠି ଆମ ସହିତ ଅଲି ଅଛନ୍ତି, ପର୍ସନାଲି ବା ପ୍ରଫେସନାଲି ସେ ଜଣେ ମଡେଲ ବି, and ତାଙ୍କ ବିଷୟରେ କ'ଣ କହିବେ, ତାଙ୍କର କ'ଣ କ'ଣ କ୍ୱାଲିଟିସ୍ ଅଛି ଯେଉଁଟା ଆପଣଙ୍କୁ ବେଶୀ ଭଲ ଲାଗିଛି?
Yes, ସିଏ ତ ପୁରା ଷ୍ଟାଇଲିଶ ସଙ୍ଗ ଯାହାକୁ କୁହନ୍ତି। ଆଣ୍ଡ ତାଙ୍କ ଭିତରେ ସେ ଯେତିକି କଥା ନ କହିପାରନ୍ତି ସେତିକି ୱାର୍କରେ ଦେଖିଛୁ ଆମେ, ତାଙ୍କ ଟାସ୍କରେ ତାଙ୍କ ଜର୍ଣ୍ଣି ବହୁତ ହି ଭଲ। ମାନେ ସମସ୍ତେ ଭାବନ୍ତି, ମୁଁ ଯେତିକି ମିଶି ସାରିଲିଣି ଆଉ ଦେଖିଛି ଅଫ୍ କ୍ୟାମେରା, ସମସ୍ତେ ଜାଣିଛନ୍ତି କି ହଁ, ଟାସ୍କ ଆସିଲା ମାନେ
ବାह।
ଅଲି ସେଇଟା ୱିନ୍ କରିବେ। ତ ସେମିତି କିଛି ରହିଛି ତାଙ୍କ ଭିତରେ, ବହୁତ ଭଲ କ୍ୱାଲିଟିଜ୍ ରହିଛି।
ଅଲି, କ'ଣ କହିବେ, ଟାସ୍କ ଯେତେବେଳେ ଆସୁଛି ମାନେ ଆପଣ ପୁରା
ମାନେ ଅଲି କମ୍ କଥା କୁହନ୍ତି, କାମଟା ଟିକେ ତାଙ୍କର ପରଫେକ୍ଟ ଥାଏ।
ମାନେ ସିଏ ତାଙ୍କ କାମ ମାଧ୍ୟମରେ କଥାଟା କହି ଦିଅନ୍ତି ନାଇଁ?
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି। ମାନେ ଆପଣ ବି ପର୍ସନାଲି ସେମିତିଆ? ହଁ, ଘରେ ବି ସେମିତିଆ, ବାହାରେ ବି ସେମିତିଆ?
ଘରେ ବି ସେମିତିଆ, ବାହାରେ ବି ସେମିତିଆ।
କାହା ସହିତ ବେଶୀ କଥା ହେବା ପାଇଁ ଭଲ ଲାଗେ?
ଏବେ ଏଠି ତ ଜୀନାଙ୍କ ସହିତ ବହୁତ ଭଲ ଲାଗେ କଥା ହେବା ପାଇଁ,
So sweet of you. Blush କଲେଣି ଜୀନା।
ବଟ୍ ପ୍ରାୟ ଟାଇମ୍ ମୁଁ ସାଇଲେନ୍ସ ରୁହେ।
साइलेंट नहीं, अभी साइलेंट हो बाद में वायलेंट बनोगे।
नहीं नहीं, ऐसे नहीं होता।
ऐसा नहीं है। ଅଲି, ମୁଁ ଚାହିଁବି ଯେ ଯୋଉ
ଆଣ୍ଡ ଅଲି ବହୁତ ବଢ଼ିଆ ଓଡ଼ିଆ କହିଲେଣି ଏବେ।
ବହୁତ ବଢ଼ିଆ, ଏବେ ତ ପୁରାଟା ସେ ଓଡ଼ିଆ।
ସେ ହିନ୍ଦୀରେ ହିଁ କହୁନା ଏକ୍ଜାକ୍ଟଲି, ବଟ୍ ଏବେ ସେ ବଢ଼ିଆ ଓଡ଼ିଆ କହୁଛନ୍ତି।
ଆରମ୍ଭରେ ମୁଁ ବି ତାଙ୍କ ସହିତ ହିନ୍ଦୀରେ କଥା ହଉଥିଲି ତାଙ୍କୁ ଦେଖିଲା ପରଠୁ।
Thank you.
Ali B blush କଲେଣି। So sweet of you. ଆଚ୍ଛା, ଏଇଠି ଆମ ସହିତ ଅଛନ୍ତି ଜଣେ କ୍ରିମିନାଲ ଲୟର। ମାନେ ଏ ଶବ୍ଦଟା କହୁ କହୁ ମାନେ କେମିତି ଡର ଲାଗୁଛି, କ୍ରିମିନାଲ ଲୟର, କିନ୍ତୁ ଭାରି ସୁଇଟ୍ ପର୍ସନ ପ୍ରଦୀପ୍ତ।
ସେ ତାଙ୍କୁ ଦେଖିଲେ ହିଁ ମୋତେ ଫାର୍ଷ୍ଟ ମୁଁ ହସିବି, କାହିଁକିନା ତାଙ୍କର ସେ ଯେଉଁ ଚିନ୍ତା ନେଇକି ଆସିଥିଲେ, ଲାଇକ୍ ଟମାଟୋ ଦେବାଠୁ ଯାହା ବି ତାଙ୍କ ଜର୍ଣ୍ଣିରେ ମୁଁ କହିବି ଟୋଟାଲ ସେ ଚାହିଁଛନ୍ତି ସବୁବେଳେ ମୁଁ କେମିତି ହସିବି।
ତାଙ୍କ ବିଷୟରେ କ'ଣ କହିବେ?
ତ ଅବଭିୟସଲି ପ୍ରଦୀପ ତ ନା ଆସିଲେ ହିଁ ମୋତେ ଅଟୋମେଟିକଲି ସ୍ମାଇଲ୍ ଆସିଯାଏ।
କ'ଣ ପ୍ରଦୀପ୍ତ ବାବୁ?
Thank you କହିବି ଜୀନାଙ୍କୁ, ମାନେ ଖୁବ୍ ଅଳ୍ପ ଦିନ ଭିତରେ ମୋତେ ଭଲସେ ସେ ଚିହ୍ନି ପାରିଛନ୍ତି।
ବଟ୍ ଆଉ ଗୋଟେ କଥା କହିବି, ପ୍ରଦୀପ ତ ବହୁତ ଟାଇମ୍ ଯେତେବେଳେ ଆମେ ମାନେ ବସିକି କେତେବେଳେ କିଛି କଥା ହଉ, ଟାଇମ୍ ସ୍ପେଣ୍ଡ କରିଛୁ, ତ ଗୋଟେ କ୍ୱେଶ୍ଚନ୍ ସେ ପଚାରନ୍ତି, ଆଉ ମୁଁ ସତରେ ମାଡ଼ ମାରିବି କହିଥିଲି, ତମକୁ ଖରାପ ଲାଗିଲା କି? ସେଇଟା ମୁଁ ହାର୍ଟଲି କହିନଥିଲି, ଏମିତି କହୁ କହୁ କହିଦେଇଥିଲି। ତ ମୁଁ ତାଙ୍କୁ ବହୁତ ଥର ମୁଁ ହଁ ସେଇଟା କହୁଛନ୍ତି, ବଟ୍ ତାଙ୍କ ପଛରେ ସେ ସେଇଟା ରିଏଲାଇଜ୍ କରୁଛନ୍ତି କି ନାଇଁ, ଗୋଟେ ଝିଅକୁ ମୁଁ ଭୁଲ କହିଦେଲି।
ନା ନା ନା, ଆଜି ବି ପଚାରିଲେ ସେ କହିବେ ହଁ ବାଡ଼େଇଲେ ବାଡ଼େଇବି।
ଆଉ ଖାଲି ସେ ହିରୋଇନ୍ ହିରୋଇନ୍ ଭାବିକି ସେ ହିରୋଇନ୍ ଜାଗାରେ ମୋତେ ରଖିଦେଇଛନ୍ତି, ସେତିକି ପାଖକୁ ଯିବାକୁ ଦେଉନାହାନ୍ତି। ବାକି ଅଦର ପାର୍ଟରେ ସେ
ଆଉ ପ୍ରଦୀପ୍ତ, କ'ଣ ଆପଣ ଭାବୁଛନ୍ତି ସେ ହିରୋଇନ୍?
ଲୟରରୁ ହିରୋ ହେଇଗଲେଣି।
ହଁ, ସେ ତ ହିରୋ ହେଇଗଲେଣି। ତାଙ୍କ ଡ୍ୟାନ୍ସ, ମୋର ସେଇ ଡ୍ୟାନ୍ସ ଏବେ ବି ମନେ ଅଛି। ତମ ସେଇ ପାର୍ଟଟା ମୋର ଏବେ ବି ମନେ।
ଭାଇ, ହଉ ହଉ ହେଇଗଲା।
ହଉ, ତମ ସେଇ ପାର୍ଟଟା ମୋର ଏବେ ବି ମନେ।
ଭାଇ, ହଉ ହଉ ହେଇଗଲା।
ହଉ ହଉ ହେଇଗଲା ନାଇଁ? ଆଚ୍ଛା ପ୍ରଦୀପ୍ତ, ମୋର ଖାଲି ଗୋଟେ କଥା, ସେ ଜୀନା ଏବେ ବି ହିରୋଇନରେ ଭାବରେ ହିଁ ରହିବେ? କାରଣ ଆଉ ଅଳ୍ପ ସମୟ, ଏଇ ପରଠୁ, ଏଇ ଅଧ୍ୟାୟ ପରଠୁ ଚାରିଜଣ ମାତ୍ର କିଏ ରହିବେ ଆମେ ଜାଣିନାହୁଁ, କିନ୍ତୁ ସେଇ ଚାରିଜଣଙ୍କ ଭିତରେ ଯଦି ଆପଣ ରହିଗଲେ ତ ତାପରେ ବି ସେ ହିରୋଇନ ଭାବରେ ହିଁ ରଖିବେ ତାଙ୍କୁ?
ହଁ ଭାଇ, ସେ ଷ୍ଟାର୍ଟିଂରୁ ହିଁ ମୋ ପାଇଁ ହିରୋଇନ୍। ତ ସେ ଯେହେତୁ ହିରୋଇନ୍, ଆଫ୍ଟର ମ୍ୟାରେଜ୍ ବି ହିରୋଇନ୍ ହିଁ ରହିବେ ସେ ମୋ ପାଇଁ।
ବା ଚାଲ, ସୋ ସ୍ୱିଟ୍, ବହୁତ ବଢ଼ିଆ ଲାଗିଲା।
Thank you.
ଆପଣ ବହୁତ ସୁନ୍ଦର ମଣିଷ ଜଣେ, ଆପଣଙ୍କୁ ବଢ଼ିଆ ହୃଦୟଟେ ଅଛି।
ଏଇପଟେ ରୁଦ୍ର, ମୁଁ ଗୋଟେ କଥା କହିବି ଜୀନା, ମୁଁ ଜାଣିଛି ଯେ ଏଇ ମାନେ ଏଇ ଯେଉଁ ଆମେ ସ୍ୱୟଂବର କହିବା କି ଆପଣଙ୍କ ପାଇଁ ରାଜକୁମାର ଖୋଜା ହେଉଛି, ଏଇ ଯାତ୍ରା ପୂର୍ବରୁ ସେ ଆପଣଙ୍କ ସହିତ ପ୍ରଫେସନାଲି କାମ ବି କରିଥିଲେ।
ୟେସ୍,
ସେଇ ସମୟର ଯେଉଁ ରୁଦ୍ର ଆଉ ଏବେ ଭିତରେ ସିରିୟସନେସ୍ ବଢ଼ିଛି ନା ତା ସେଇ ଜିନିଷଟା ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା ସେଇଟା ଏବେ ବି ଅଛି?
ଫାର୍ଷ୍ଟ କହିବି କି ମୁଁ ଫର୍ଷ୍ଟ ଡେ ଯେବେ ଦେଖିଥିଲି, ମୁଁ ରିଆକ୍ଟ କରିଥିଲି ଯେ କ'ଣ ପାଇଁ ଆସିଛନ୍ତି, ଆଣ୍ଡ ଆମ ହିରୋ ମାନେ ଭାରି ଆଡ଼ଭାନ୍ସ ଆଣ୍ଡ ଇମ୍ପ୍ରେସ୍ କରିବାର, ଯେହେତୁ ଆକ୍ଟିଂ କରିକି ଅଭ୍ୟାସ ଅଛି, କିଛି କିଛି ବି କରିପାରିବେ।
ମାନେ ଭଲ ସହଜରେ ଇମ୍ପ୍ରେସ୍ କରିପାରିବେ।
କିନ୍ତୁ ଏତେ ଦିନ ଭିତରେ ମୁଁ ଯାହା ଦେଖିଲି କି ନାଇଁ, ସେ ସତରେ ସିରିୟସ୍। ଆଉ ରୁଦ୍ରଙ୍କ ବିଷୟରେ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, ଯେହେତୁ ସେ ଅଲରେଡ଼ି ଗୋଟେ ହିରୋ ଏଇ ଇଣ୍ଡଷ୍ଟ୍ରିରୁ, ତ ସେ କେବେ ବି ଏମାନଙ୍କୁ ଅଲଗା ଭାବିନାହାନ୍ତି। ଆଉ ତାଙ୍କ ଭିତରେ ଯେଉଁ ଫ୍ରେଣ୍ଡସିପ୍ ଅଛି, ମୁଁ ସେମାନଙ୍କଠୁ ପର୍ସନାଲି ଜାଣିଛି କି is a very good boy, ଯେଉଁଟାକି ସେମାନେ ଫିଲ୍ କରିନାହାନ୍ତି କେତେବେଳେ ଯେ ସେ ଗୋଟେ ହିରୋ ଆଣ୍ଡ ଆମଠୁ ଟିକେ ଅଲଗା କି ଏକ୍ସଟ୍ରା କିଛି କରିଦେବେ କି ଇମ୍ପ୍ରେସ୍ କରିବା ପାଇଁ ଟ୍ରାଏ କରୁଛନ୍ତି। ସେଇ କ୍ୱାଲିଟି ବହୁତ ଭଲ ଲାଗିଲା।
ରୁଦ୍ର, ମାନେ କ'ଣ ଲାଗୁଛି, ମାନେ ଆପଣଙ୍କ ଭିତରେ ଆପଣ କିଛି ଚେଞ୍ଜେସ୍ ଆଣିଛନ୍ତି ନା ଆପଣ ଯାହା ଏବେ ପର୍ଯ୍ୟନ୍ତ ବି ସେୟା ଅଛନ୍ତି?
ନା, ମୁଁ ଯାହା ଥିଲି ଏବେ ବି ସେୟା ଅଛି, କିଛିଟା ଅଲଗା ଅଛି, କାହିଁକିନା ରିଲ୍ରେ ଥିଲି, ଏବେ ରିଏଲ୍ରେ ଅଛି।
ମାନେ ରିଲ୍ରେ ବି ତମେ ଏମିତିଆ ଥିଲ? ମୁଁ ତ ଜାଣିଛି ତମେ ଦୁଷ୍ଟ ବୋଲିକି। ସେଟ୍ରେ ଦୁଷ୍ଟାମି କରିବା ଏସବୁରେ ମୁଁ ରୁଦ୍ରଙ୍କ ବିଷୟରେ ଅଳ୍ପ ବିଷୟରେ ଖବର ମୁଁ ପାଇଛି।
ଖାଲି ଏକା ନୁହଁ, ମୁଁ ଯେତିକି ଦେଖୁଛି ପ୍ରଦୀପ ମଧ୍ୟ ତାଙ୍କ ସହିତ, ଯିଏ ଲୟର ଆମର, ସେଇଠି ଯାହା ଦେଖାଉଛନ୍ତି ସେ ବିଲକୁଲ ନୁହଁ।
ହଁ
ରୁଦ୍ର ଆଉ ପ୍ରଦୀପ ବହୁତ ଦୁଷ୍ଟାମି କରୁଛନ୍ତି।
ହଁ, ଓ ଆଚ୍ଛା, ଇଏ ଯୋଉ ଦୁଷ୍ଟାମି ଭିତରେ ଫର୍ମୁଲା କାହାର? ସିଏ ପୁରା ଯୋଉ ଯେହେତୁ ସେ ନିଜେ ଲୟର, ବହୁତ କ୍ରିମିନାଲ୍ସ ମାନଙ୍କ ସହିତ ପାଲା ପଡୁଥିବ, ସେଇ ଯୋଉ କିଛି ଜ୍ଞାନ ଦେଇ ଦଉଛନ୍ତି ନା ଆପଣ ତାଙ୍କୁ ସେମିତି କରିଦେଇଛନ୍ତି?
ମାନେ ମିଶି ବାଣ୍ଟିକି ଚଳୁ।
ବହୁତ ବଢ଼ିଆ। ମୁଁ ଚାହିଁବି ଯେ ଯାହା ମନରେ ଅଛି, ଯୋଉ ଇଣ୍ଟରେଷ୍ଟ, ଯୋଉ ଇଣ୍ଟେନସନରେ ଆପଣ ଆସିଛନ୍ତି, ସେଇଟା ବି ଆପଣଙ୍କର ଫୁଲଫିଲ୍ ହଉ। ନିଲେଶଙ୍କ ବିଷୟରେ କ'ଣ କହିବେ?
ନିଲେଶ ଫର୍ଷ୍ଟ ଡେରେ ହିଁ ମୁଁ ଇମ୍ପ୍ରେସ୍ ହେଇଥିଲି ତାଙ୍କ ସେଲ୍ଫଲେସ୍ କ୍ୟାରେକ୍ଟର ଦେଖିକି, ବଟ୍ ଏବେ ସେ ସେଲ୍ଫିସ୍ ହେଇଯାଇଛନ୍ତି। ସେଇ ଚେଞ୍ଜ ଓଭରଟା ଦେଖିକି ମୋତେ ବହୁତ ଭଲ ଲାଗିଲା। ଆଉ ହେବା ଦରକାର, because ସେ ମୋ ପାଇଁ ଆସିଛନ୍ତି ନା, ଆଉ କେମିତି କାହାକୁ ଏତେ ଇଜିଲି ଛାଡ଼ିଦେବେ କାହା ପାଖକୁ?
ଆରେ ବାह, ହଁ,
ସେଇଟା ସେ ବୁଝିପାରିଲେ। ଯଦି ବୁଝିପାରିନଥାନ୍ତେ, ହୁଏତ ସେ ଏବେ ଏଇ ଜାଗାରେ ଏଇ ଟପ୍ 5ରେ ନଥାନ୍ତେ।
ନଥାନ୍ତେ। ତ ପ୍ରଥମେ ସେଲ୍ଫଲେସ୍ ଥିଲେ, ଏବେ ସେଲ୍ଫିସ୍ ହେଇଯାଇଛନ୍ତି। ଦରକାର ଲାଇଫରେ ଏଇ ଯୋଉ ଦିଟା ଯାକ ରୋଲ୍ ଦରକାର।
ଆଣ୍ଡ ତାଙ୍କର ଫ୍ୟାନ୍ ଫଲୋଇଂ ବି ବଢ଼ି ଯାଇଛନ୍ତି। ଖାଲି not only ତାଙ୍କର, ସମସ୍ତଙ୍କର ବର୍ତ୍ତମାନ ଫ୍ୟାନ୍ସ ଭର୍ତ୍ତି, ବେସିକାଲି ଝିଅମାନେ।
ନିଲେଶ, ଆପଣଙ୍କ ଫ୍ୟାନ୍ ଫଲୋଇଂ ବଢ଼ିଛି?
ହଁ, ଡେଫିନେଟଲି।
ସପୋଜ, ମାନେ ମୁଁ ଏବେ ମାନେ ମୋ କଥାଟା ମିଛ ହଉ, ସପୋଜ ବାଇଚାନ୍ସ ଆପଣଙ୍କ ଘଟଣା ଘଟିଲା ନାହିଁ, ମାନେ ଇନ୍ the sense ଜୀନା ଆପଣଙ୍କୁ ମିଳିଲେ ନାହିଁ, କ'ଣ ଲାଗୁଛି? ବାହାରେ ରେଡି ହେଇଗଲେଣି କେତେ ଜଣ?
ତାପରେ ନିଲେଶ କ'ଣ କରିବେ? ସିଏ ବସିବେ, ସେ ରିଜେକ୍ଟ କରିବେ। ଆସ ସମସ୍ତେ, ମୁଁ ଦେଖିକି ରିଜେକ୍ଟ କରିବି।
ନାଇଁ, ସେମିତି କିଛି ନୁହେଁ। ଆକ୍ଚୁଆଲି ମୁଁ ଏଠି ଆସିବା ପୂର୍ବରୁ ଘରେ ଯେତେବେଳେ ବି ବାହାଘର କଥା ପଡ଼େ, ସେତେବେଳେ ମୁଁ ସବୁବେଳେ କହିକି ଇଏ କରିଦିଏ ଯେ ନାଇଁ, I am not ready.
ହଁ,
But ଏବେ ଘର ଲୋକ, ସାଙ୍ଗସାଥି ସମସ୍ତେ ଦେଖିକି କହୁଛନ୍ତି, ତୁ ତ ପୁରା ବାହା ପାଇଁ ରେଡ଼ି ଅଛୁ, ରେଡ଼ି ଥିଲୁ ବୋଧେ ଆଗରୁ।
ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ଆପଣ ରେଡି?
ମୁଁ ନିଜେ ଜାଣିପାରିଲି ଯେ ସତରେ ମୁଁ ରେଡ଼ି ହେଇଯାଇଥିଲି ତା ଭିତରେ।
ତ ମୁଁ ଚାହିଁବି, ମୁଁ ୱିଶ୍ ବି କରିବି ଯେ ଆପଣଙ୍କର ଯେଉଁ ମନରେ ଇଚ୍ଛା ଅଛି ଆଉ ଆପଣଙ୍କର ସେ ଆରମ୍ଭ, ସେ ଫାର୍ଷ୍ଟ ଡେରୁ ଯେଉଁ ସେଲ୍ଫଲେସ୍, ମାନେ ପର ପାଇଁ ଭାବୁଥିଲେ, ସେ ଭାବନା ରହୁ, ତା ସହିତ ଟିକେ ସେଲ୍ଫିସ୍ ବି ମଣିଷକୁ ହେବା ଦରକାର, ଯାହା ଜୀନା ଆଉ ତାଙ୍କ ଥଟ୍ରେ।
ଜୀନାର ଜୀବନ ସାଥୀ।